ଆନନ୍ଦ ଉଲ୍ଲାସରେ ଏକାଡେମିକ୍ କନସେପ୍ଟ ସ୍କୁଲ ସିଂହପୁରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଡି ପ୍ରକାଶ ରାଓ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ସମ୍ମାନୀୟ ଅତିଥି ତଥା ସିନେ କଳାକାର ଶ୍ରୀଯୁକ୍ତ ସଲିଲ ମିତ୍ର, ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଭାତ ତ୍ରିପାଠୀ, ଅତିଥି ଉତ୍କଳ ରଞ୍ଜନ ଦାସ, ଅଧ୍ୟକ୍ଷ ଅଶୋକ କୁମାର ସାମଲ ଏବଂ ପ୍ରିନ୍ସିପାଲ ଶ୍ରୀମତୀ ହିମାଦ୍ରୀ ବେଉରିଆ ଉପସ୍ଥିତ ଥିଲେ। କୁନି କୁନି ଚପଳମତୀ ଶିଶୁଙ୍କ ସହ ସେମାନଙ୍କର ଅଭିଭାବକମାନେ ସନ୍ଧ୍ୟା କାର୍ଯ୍ୟକ୍ରମରେ ମଜା ନେଇଥିବା ବେଳେ ସିନେ କଳାକାର ସଲିଲ ମିତ୍ରଙ୍କର ହାସ୍ୟ ଅଭିନୟ ଏବଂ ନାଚ ଗୀତ ଦର୍ଶକମାନଙ୍କର ମନମୁଗ୍ଧ କରିଥିଲା। ପଦ୍ମଶ୍ରୀ ଡି ପ୍ରକାଶ ରାଓ ପିଲାମାନଙ୍କୁ ଭାବଗର୍ଭକ ପରାମର୍ଶ ମାଧ୍ୟମରେ ଭଲ ମଣିଷ ହେବାର ସହଜ ଉପାୟମାନ ବୁଝାଇଥିଲେ।
10 ମାସ ତଳେ ଯେଉଁ ସ୍କୁଲର ସ୍ୱପ୍ନ ଦେଖିଥିଲେ, ଆଜି ସାକାର ହେବାକୁ ଯାଉଛି। ସ୍କୁଲର ବର୍ତ୍ତମାନ ଷ୍ଟ୍ରେନ୍ଥ ବର୍ତ୍ତମାନ 100 ଏବଭ। ନୂଆ ସ୍କୁଲ ହେଲେ ବି ଏଇଟା ଫୁଲ୍ ଫ୍ଲେଜ୍ରେ ସ୍କୁଲ ଚାଲିଛି।
ଏହି ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଏକାଡେମିକ୍ସ କନସେପ୍ଟ ସ୍କୁଲ ମାର୍ଛବର ବାର୍ଷିକ ଉତ୍ସବ ପାଳନ କରାଗଲା। ଏହି ବାର୍ଷିକ ଉତ୍ସବରେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ ଉପସ୍ଥିତ ଥିଲେ ଏବଂ ବରେଣ୍ୟ ଅତିଥିମାନେ, ବିଶେଷ କରି ଡି ପ୍ରକାଶ ରାଓ, ଯିଏ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି।
10 ମାସର ଶିଶୁ ସମାନ ଏହି ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କର ନାଚ ଗୀତରେ ଦର୍ଶକ ତଥା ଅତିଥିମାନେ ପ୍ରଶଂସା ମୁଖରିତ ହୋଇ ଉଠିଥିଲେ। ଯାହା ବି ହେଉ, ଏହି ବିଦ୍ୟାଳୟଟି ସିଂହପୁର ଅଞ୍ଚଳର ଏକ ଆଦର୍ଶ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବୋଲି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅତିଥି ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ କହିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ କପିଳ ଗ୍ରାମର ପ୍ରଖ୍ୟାତ ସଙ୍ଗୀତଜ୍ଞ ଏବଂ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମଲ୍ଲିକଙ୍କୁ ଅଧ୍ୟକ୍ଷ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଅନୁଭୂତି ତ ବହୁତ ବଢ଼ିଆ। ବହୁତ ପିଲାମାନେ ବହୁତ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କଲେ ଏବଂ ବହୁତ ସଂସ୍କାର ଅଛି ଏ ସ୍କୁଲରେ। ବହୁତ ଖୁସି ଲାଗିଲା ଆସିକି, ବହୁତ ଆନନ୍ଦ ଲାଗିଲା। ମୁଁ ଯାଜପୁର ଆଗରୁ ବହୁତ ଥର ଆସିଛି। ଯାଜପୁର ତ କଳାର ମାଟି, ମା ବିରଜାଙ୍କ କ୍ଷେତ୍ର ଏବଂ ବହୁତ ଖୁସି ଲାଗେ ଆସିଲେ ଏବଂ ଆସିଛି ବହୁତ ଥର। ଏଇ ପ୍ରୋଗ୍ରାମ ସଂକ୍ରାନ୍ତୀୟ ବହୁତ ଥର ଆସିଛି, କିନ୍ତୁ ଏ ଆସିବାଟା ଟିକେ ନିଆରା ଅନୁଭୂତି, ବହୁତ ଖୁସି ଲାଗିଲା ମୋତେ।
ସର୍ବଶ୍ରୀ ଅଶୋକ କୁମାର ଦାସ, ତାରାକାନ୍ତ ସାମଲ, ଉତ୍ତମ ଦାସ, ରବୀନ୍ଦ୍ର କୁମାର ସାମଲ ଆଦି ବ୍ୟକ୍ତିମାନେ ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।